ଜୟ ଜଗନ୍ନାଥ ମାଲିକ। ବର୍ତ୍ତମାନ ମୁଁ ଆସିଗଲି କଳମଳା ମଠ ଆପଣମାନଙ୍କ ପାଇଁ। ଯେହେତୁ କଳମଳା ଭିଡ଼ିଓ ପାଇଁ ବହୁତ ଢେର ସାରା ମାନେ ଭଲ ପାଇବା ଥିବାରୁ ନେକ୍ସଟ ଭିଡ଼ିଓରେ ବର୍ତ୍ତମାନ ପୁଣି କଳମଳା ଭିଡ଼ିଓ ନେଇ ଆସିଲି।
ପୁଣି ଆସିଲେ ଆଜି କଳମଳା ମଠ। ଆଉ ଆପଣଙ୍କ ପାଇଁ ସବୁ ଆଇଛି। ଆପଣ ଆଉ ଭିଡ଼ିଓକୁ ଆଗକୁ ନିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁଣି ଏତେ ସାରା ଭଲ ପାଇବା ଦିଅ ଯେ ମୁଁ ପୁଣି ନେକ୍ସଟ ଭିଡ଼ିଓ ଆଣିବି ଆଉ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଦେଖନ୍ତୁ, ଆଉ ମୁଁ କିଛି କହିବିନି, ଭିଡ଼ିଓ ଟୋଟାଲି ସବୁଆଡ଼େ ବୁଲେଇ ଦେଉଛି। ଆପଣ ଦର୍ଶନ କରନ୍ତୁ। ଯେହେତୁ ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ମାନେ ପୁଣ୍ୟ ମାସ, ଯେହେତୁ ପ୍ରଭୁ ଶ୍ରୀ ଅଭିରାମ ପରମହଂସ ଦେବଙ୍କୁ ଦର୍ଶନ କରିବା। ଆଉ ଯେଉଁମାନେ ଆସିକି ଦର୍ଶନ କରିପାରୁନାହାନ୍ତି, ଏ ଭିଡ଼ିଓରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଏଇ ପବିତ୍ର ଦିନରେ ଆଉ ଶାନ୍ତି ପାଆନ୍ତୁ। ଆଉ ଏଇ ଜାଗାକୁ ଯେଉଁମାନେ ଆସିନାହାନ୍ତି ବି ଆସନ୍ତୁ, ଦର୍ଶନ କରନ୍ତୁ ପ୍ରଭୁଙ୍କୁ, ବୁଲାବୁଲି କରିକି ଯାଆନ୍ତୁ।
ଏଇଟା ଯଜ୍ଞ
ଆଉ ମାଗଣା ବି ଖାଇବା, ପ୍ରଭୁଙ୍କର ପ୍ରସାଦ ଆଉ ଖାଆନ୍ତୁ, ଆସନ୍ତୁ ବୁଲୁ। ଭିଡ଼ିଓଟା ଦେଖନ୍ତୁ, ଟୋଟାଲି ବୁଲେଇକି ଆପଣମାନଙ୍କୁ ଦେଖାଉଛି।
ଚାଲୁନ। ପୋଖରୀଟା ଦେଖନ୍ତୁ, ସୁନ୍ଦର ଲାଗୁଛି। ଏଇଟା ପୁରା ଶାନ୍ତ ପରିବେଶଟା ବହୁତ। ଦେଖନ୍ତୁ, ଆରାମସେ ଶୋଇଛନ୍ତି। ହଁ।
ପରିଷ୍କାର ପାଣି।
ଗାଧେଇବାକୁ ଚମ୍ପିଆନ ଲାଗିବ ରେ। ଟ୍ୟୁବଟେ ନେଇ ଆସିବୁ। ହଁ।
ସେପଟେ ସୁବିଧା ଅଛି।
ହଁ, ଟ୍ୟୁବ୍ ନେଇଯିବୁ ନା ନାଇଁ? ହଁ, ଆମ୍ବ ବି ଭଲ ହଉଥିବ। ପୋଖରୀ ପୁରା ଏକ ନମ୍ବର ପୋଖରୀ। ହଂସ।
ବ୍ଲକ୍ କରିବୁ ଯିବୁ। ଆଉ ଟିକେ ହାତ ଧୋଇଦେବା, ମୁଣ୍ଡିଆ ଫୁଣ୍ଡିଆ ମାରିବା ନା ନାହିଁ? ତା ଆସପାସ ବସିଥିଲେ।
ମାନେ ପୋଖରୀ ଯିବା, ହାତ ଗୋଡ଼ ଧୁଆ ଧୁଇ ହେଇଯିବା। ଯେହେତୁ ଚାରିପଟେ ମନ୍ଦିର ଚାରିପଟେ ଠାକୁର ଅଛନ୍ତି, ଆଉ ଦର୍ଶନ କରିବା ନା ନାହିଁ? ପୋଖରୀ ଦେଖନ୍ତୁ, ପୁରା ପରିଷ୍କାର ପାଣି। ହଂସ ଦେଖନ୍ତୁ ସେଠି। ଏଇଟା ଜଗନ୍ନାଥଙ୍କ ମନ୍ଦିର। ଏଇଟା ଆମର ଗୋଟେ ବାବା ମଠରେ, ମଠ ମଝିରେ ଦେଖନ୍ତୁ, ଏଇଟା କେଉଁ ଗଛ, ଫୁଲ ବି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେଉଁ ଫୁଲ କେଜାଣି, ବହୁତ ସୁନ୍ଦର ଦେଖାଯାଉଛି ନା? ଚାଲ। ଦେଖନ୍ତୁ, ପରିବେଶ ପୁରା ଏମିତିଆ, ପୁରା ଶାନ୍ତି।
ଏଇଠି ବସି ଆସିକି ଭିତରେ ବସିବା, ବଢ଼ିଆ ଲାଗିବ। କୁକୁର ଅଛନ୍ତି ନା? କୁକୁର ନଥିଲେ।
ପୁରୀ ଦୋଳମଣ୍ଡପ। ଶାନ୍ତି ଆନନ୍ଦ ଆଶ୍ରମ। ପରମହଂସ ପରମ ପ୍ରଭୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଦର୍ଶନ କରନ୍ତୁ। ଯେଉଁମାନେ ଆସିପାରୁନାହାନ୍ତି ବି ଆପଣମାନେ ଦର୍ଶନ କରନ୍ତୁ। ଆପଣ ସପୋର୍ଟ କରନ୍ତୁ ଏମିତି ପ୍ରଭୁଙ୍କର ଭିଡ଼ିଓ ସବୁଦିନ ଆଣିବା ପାଇଁ। ରାଧାକୃଷ୍ଣ।
ଅଭିରାମ ପରମହଂସଙ୍କ ମନ୍ଦିର ଦେଖନ୍ତୁ। ଏଇ ମନ୍ଦିର ଚାରିପଟେ ଦେବାଦେବୀ ମାନେ ବସିଛନ୍ତି। ଆଉ ଏଇ ମାସରେ ଦର୍ଶନ କଲେ ମନ ଶାନ୍ତି, ଆତ୍ମା ଲାଗେ। ମନ୍ଦିରଟା ବହୁତ ଶାନ୍ତି ଲାଗେ। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି ସାଙ୍ଗମାନେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ। ଆଉ ମଜାଦାର ଆଉ ବହୁତ ଶାନ୍ତିର ଭିଡ଼ିଓ ଅଛି। ଆପଣ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଆପଣ ଦେଖିବେ।